ଗୋଟିଏ ଜଙ୍ଗଲରେ ଏକ ଦୁଷ୍ଟ ଚୋର ଶିଆଳ ରହୁଥିଲା। ସେ ସବୁଦିନ ରାତିରେ ପାଖ ଗାଁରୁ କୁକୁଡ଼ା ଆଉ ହଂସ ଚୋରି କରି ଆଣୁଥିଲା। ତାପରେ ସେ ଆଉ ତାର ସବୁ ସାଙ୍ଗ ଶିଆଳ ମଜାରେ ସେସବୁ ଖାଉଥିଲେ। ଆରେ ବାଃ ସାଙ୍ଗ, ଆଜି ତୁ ବଢ଼ିଆ ହଂସ ଆଣିଥିଲୁ, ମଜା ଆସିଗଲା। ସାଙ୍ଗ, କାଲି ତୁ ଗୋଟେ ମୋଟା ଦେଶୀ କୁକୁଡ଼ା ଆଣିବୁ। ଶିଆଳ ବି ତା ସାଙ୍ଗ କଥାରେ ରାଜି ହେଇଗଲା। ଏମିତି ଶିଆଳ ପ୍ରତିଦିନ ତା ସାଙ୍ଗମାନଙ୍କ ପାଇଁ ଖାଇବା ଆଣୁଥିଲା। ତା ବଦଳରେ ତା ସାଙ୍ଗମାନେ ତାର ବହୁତ ପ୍ରଶଂସା କରୁଥିଲେ। ଜଙ୍ଗଲ ପାଖ ଗାଁରେ ଗୋପାଳ ନାମରେ ଏକ ବ୍ୟକ୍ତି ରହୁଥିଲା। ଗୋପାଳ ବହୁତ ଗୁଡ଼ିଏ କୁକୁଡ଼ା ପାଳିଥିଲା। ସେ କୁକୁଡ଼ାଙ୍କ ଅଣ୍ଡା ବିକ୍ରି କରି ତା ଘର ଚଳାଉଥିଲା। ଥରେ ସେ ଦୁଷ୍ଟ ଶିଆଳ ଗୋପାଳର କୁକୁଡ଼ାଙ୍କୁ ଦେଖିଲା। ରାତିରେ ସେ ସୁଯୋଗ ଦେଖି କୁକୁଡ଼ାମାନଙ୍କ ମଧ୍ୟରୁ ଗୋଟେ କୁକୁଡ଼ାକୁ ନେଇଗଲା। ଏମିତି ପ୍ରତି ରାତିରେ ଶିଆଳ ଗୋପାଳ ଘରୁ କୁକୁଡ଼ା ଚୋରି କରି ନେଇ ଯାଉଥିଲା ଆଉ ତାର ସାଙ୍ଗମାନଙ୍କ ସହ ମିଶି ଖାଉଥିଲା। କୁକୁଡ଼ାଙ୍କ ସଂଖ୍ୟା କମିବା ଦେଖି ଗୋପାଳ ଚିନ୍ତାରେ ପଡ଼ିଗଲା। ଆରେ, ଆଜି ବି ମୋର ଗୋଟେ କୁକୁଡ଼ା ଚୋରି ହେଇଗଲା। ଏଇଟା ତ ବହୁତ ଚିନ୍ତାର କଥା। ଏମିତି ଯଦି ମୋ କୁକୁଡ଼ା ଚୋରି ହେବ, ମୁଁ ଘର କେମିତି ଚଳେଇବି? ମୋତେ କିଛି ଗୋଟେ କରିବାକୁ ପଡ଼ିବ। ଆଜି ରାତି ମୁଁ ଶୋଇବିନି, ଦେଖିବି ମୋ କୁକୁଡ଼ା କିଏ ଚୋରି କରୁଛି। ଏମିତି ଚିନ୍ତା କରି ରାତିରେ ଗୋପାଳ ନ ଶୋଇ ଘର ଭିତରେ ରହି ତା କୁକୁଡ଼ାଙ୍କ ଉପରେ ନଜର ରଖିଲା। ରାତି ଅଧିକ ହେବା ପରେ ଶିଆଳ ଚୁପ୍ ଚୁପ୍ ଗୋପାଳର ଘର ଭିତରକୁ ଆସିଲା ଆଉ ଗୋଟେ କୁକୁଡ଼ାକୁ ନେଇ ସେଠାରୁ ଚାଲିଗଲା। ଗୋପାଳ ଶିଆଳକୁ ଦେଖିଲା। ଆଚ୍ଛା ଆଚ୍ଛା, ଏ ଶିଆଳ ଚୋର ତାହେଲେ ମୋ କୁକୁଡ଼ା ଚୋରି କରି ଖାଉଛି। ମୁଁ ଏବେ ବାହାରକୁ ଯିବିନି, ନହେଲେ ଏ ଶିଆଳ ସତର୍କ ହେଇଯିବ। ମୁଁ କାଲି ହିଁ ଏ ଶିଆଳକୁ ଉଚିତ ଶିକ୍ଷା ଦେବି। ଏମିତି ଚିନ୍ତା କରି ପରଦିନ ସକାଳେ ଗୋପାଳ ଶିଆଳକୁ ଧରିବା ପାଇଁ ଗୋଟେ ଛୋଟ ଘାରି ତିଆରି କଲା। ସନ୍ଧ୍ୟାରେ ଗୋପାଳ ଗୋଟେ କୁକୁଡ଼ାକୁ ତା ଭିତରେ ରଖିଦେଇ ଘର ଭିତରକୁ ଚାଲିଗଲା। ଘର ଭିତରେ ରହି ଗୋପାଳ ଶିଆଳକୁ ଜଗିଲା। ରାତି ହେବା ପରେ ଶିଆଳ ପୁଣି ଥରେ ଗୋପାଳର ଘରକୁ ଆସିଲା। ଆରେ, ଏଠି କ'ଣ ଗୋଟିଏ ନୂଆ ଘର? ଘର ଭିତରେ କେତେ ବଢ଼ିଆ ମୋଟା କୁକୁଡ଼ା ଅଛି। ଆଜି ମୋ ସାଙ୍ଗମାନେ ଏଇ କୁକୁଡ଼ାକୁ ଦେଖିଲେ ଖୁସି ହେଇଯିବେ। ଏମିତି କହି ଶିଆଳ ଯେମିତି ସେ ଘାରି ଭିତରକୁ ଗଲା, ତା କବାଟ ବନ୍ଦ ହେଇଗଲା। ଶିଆଳ ତା ଭିତରେ ରହିଗଲା। ସେ ଯେତେ ଚେଷ୍ଟା କଲେ ବି ତା ଭିତରୁ ବାହାରି ପାରିଲାନି। ଶିଆଳ ତା ସାଙ୍ଗମାନଙ୍କୁ ସାହାଯ୍ୟ ପାଇଁ ଡାକିଲା, ହେଲେ ତାର ସାଙ୍ଗମାନେ ଦୂରରୁ ଶିଆଳକୁ ଦେଖୁଥିଲେ। କେହି ବି ତା ପାଖକୁ ଗଲେ ନାହିଁ। ତାର ସବୁ ସାଙ୍ଗ ମୁହଁ ବୁଲେଇ ଜଙ୍ଗଲ ଭିତରକୁ ଚାଲିଗଲେ। ଏହିପରି ସକାଳ ହେଇଗଲା। ଗୋପାଳ ଶିଆଳ ପାଖକୁ ଗଲା। କୁକୁଡ଼ା ଚୋର ଶିଆଳ, ଆଜି ଧରା ପଡ଼ିଲୁ। ମୁଁ ଚାହିଁଲେ ତୋତେ ଏବେ ମାରିପାରିବି, ହେଲେ ମୁଁ ଏମିତି କରିବିନି, କାହିଁକି ନା ତୁ ତ ଭୋକ ମେଣ୍ଟେଇବା ପାଇଁ ମୋ କୁକୁଡ଼ା ଖାଉଥିଲୁ। ହେଲେ ମୁଁ ତୋତେ ଶାସ୍ତି ଦେବି। ଏମିତି କହି ଗୋପାଳ 2 ଦିନ ସେ ଶିଆଳକୁ କିଛି ଖାଇବାକୁ ନ ଦେଇ ବନ୍ଦୀ କରି ରଖିଲା। 2 ଦିନ ପରେ ଗୋପାଳ ଶିଆଳକୁ ଛାଡ଼ିଦେଲା। ଯିବା ପୂର୍ବରୁ ଶିଆଳ ଗୋପାଳକୁ କହିଲା, ତୁମେ ଚାହିଁଲେ ମୋତେ ମାରି ପାରିଥାନ୍ତ, ହେଲେ ତୁମେ ମୋତେ ନ ମାରି ଛାଡ଼ିଦେଲ। ତୁମେ ବହୁତ ଭଲ। ମୁଁ ମୋ ସ୍ୱାର୍ଥପର ସାଙ୍ଗମାନଙ୍କ କଥାରେ ପଡ଼ି ସବୁଦିନ ତୁମ କୁକୁଡ଼ା ଚୋରି କରି ତୁମର କ୍ଷତି କରୁଥିଲି। ମୋ ବିପଦ ସମୟରେ ମୋ ସାଙ୍ଗମାନେ କେହି ମୋ ପାଖକୁ ଆସିଲେନି। ମୁଁ ମୋ ଭୁଲ ବୁଝିସାରିଛି। ମୋତେ କ୍ଷମା କରିଦିଅ। ମୁଁ ଆଉ କେବେ ବି ଏଠାକୁ ଆସିବିନି। ଏମିତି କହି ଶିଆଳ ଜଙ୍ଗଲ ଭିତରକୁ ଚାଲିଗଲା। ରାସ୍ତାରେ ସେ ତାର ସାଙ୍ଗମାନଙ୍କୁ ଦେଖିଲା। ଗୋଟେ ସାଙ୍ଗ ଶିଆଳକୁ ପଚାରିଲା, କିରେ, ସେ ମଣିଷଟା ତୋତେ ଛାଡ଼ିଦେଲା? ଆସିବା ସମୟରେ ସେ ତୋତେ କ'ଣ କହୁଥିଲା? ସେ ମଣିଷଟା ମୋତେ କହିଲା, ଯିଏ ତୋତେ ବିପଦରେ ଏକୁଟିଆ ଛାଡ଼ି ଚାଲିଗଲା, ତା ସହ କେବେ ସାଙ୍ଗ ହେବୁନି। ମୁଁ ତମମାନଙ୍କ ପାଇଁ ସବୁଦିନ କୁକୁଡ଼ା ଚୋରି କରି ଆଣେ, ହେଲେ ମୋ ବିପଦ ସମୟରେ ତମେମାନେ କେହି ବି ମୋ ପାଖକୁ ଗଲ ନାହିଁ। ଆଜିଠୁ ମୁଁ ତମମାନଙ୍କ ସହ ଆଉ ସାଙ୍ଗ ହେବିନି। ଏମିତି କହି ଶିଆଳ ତା ସାଙ୍ଗମାନଙ୍କ ସହ ସମ୍ପର୍କ ଭାଙ୍ଗି ନିଜ ଘରକୁ ଚାଲିଗଲା। ଗୋଟିଏ ଗାଁର ଶେଷ ମୁଣ୍ଡରେ ଥିବା ଏକ ଚାଳ ଘରେ ଏକ ବୁଢ଼ୀ ରହୁଥିଲା। ସେ ବୁଢ଼ୀର ଗୋଟିଏ ସୁନ୍ଦର ଫୁଲ ବଗିଚା ଥିଲା। ସେ ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଲଗେଇଥିଲା। ବୁଢ଼ୀ ପ୍ରତିଦିନ ସେ ଗଛ ଗୁଡ଼ିକରେ ପାଣି ଦେଉଥିଲା। ଆରେ, କିଏ ଗୋଟେ କାନ୍ଦୁଛି ନା କ'ଣ? ହେଲେ ଏଠି ତ କେହି ବି ନାହାନ୍ତି। ଆରେ ଗୀତା, ତୁ ଏତେ ସକାଳେ ଏଠି? ବୁଢ଼ୀ ମାଉସୀ, କାଲି ତମଠୁ ଯୋଉ ଲୁଣ ନେଇଥିଲି, ଦେବି ଦେବି କହି ଆସିପାରୁନଥିଲି। ଏଇ ନିଅ। ଲୁଣ ଦେଇ ଗୀତା ସେଠାରୁ ଚାଲିଗଲା। ବୁଢ଼ୀ ସେ ଲୁଣକୁ ଧରି ଘରକୁ ଯିବା ସମୟରେ ହଠାତ୍ ତା ହାତରୁ ଲୁଣ ଖସି ପଡ଼ିଲା। ସେ ସବୁ ଲୁଣ ପାଖ ଗୋଲାପ ଗଛରେ ଢାଳି ହେଇଗଲା। ବୁଢ଼ୀର ଗୋଟିଏ ଗୋଲାପ ଗଛଟି ମଉଳି ଯାଇଥିଲା। ଲୁଣ ସବୁ ତା ଉପରେ ପଡ଼ିବାରୁ ସେ ଗୋଲାପ ଫୁଲଟି ସତେଜ ହେଇଗଲା। ଏସବୁ ଦେଖି ବୁଢ଼ୀ ବହୁତ ଆଶ୍ଚର୍ଯ୍ୟ ହେଇଗଲା। ହଠାତ୍ ସେ ଗୋଲାପ ଫୁଲଟି ହସିଲା ଆଉ କହିଲା,
ଧନ୍ୟବାଦ ବୁଢ଼ୀ ମା।
ଆରେ, ଏ କ'ଣ? ଏ ଫୁଲ ଗଛ କ'ଣ କଥା କହୁଛି? ମୁଁ ସ୍ୱପ୍ନ ଦେଖୁନି ତ?
ନା ନା ବୁଢ଼ୀ ମା, ତୁମେ ସ୍ୱପ୍ନ ଦେଖୁନ। ମୁଁ ସତ ସତିକା ତମ ସହ କଥା ହେଉଛି। ମୁଁ ଫୁଲ ନୁହଁ, ମୁଁ ଗୋଟେ ପରୀ। ମତେ ମୋ ମା ଫୁଲ କରି ଏଠି ରଖିଦେଇଛି।
ହେଲେ ତୋ ମା ତତେ କ'ଣ ପାଇଁ ଫୁଲ କରିଦେଇଛି?
ବୁଢ଼ୀ ମା, ମତେ ଗୋଟେ ରାକ୍ଷସୀ ମାରିବାକୁ ଚାହୁଁଛି। ସେ ରାକ୍ଷସୀ ପାଖରୁ ବଞ୍ଚେଇବା ପାଇଁ ମୋ ମା ମତେ ଏଠି ଫୁଲ କରି ଲୁଚେଇକି ରଖିଛି। ବୁଢ଼ୀ ମା, ତୁମେ ଜାଣିଛ, ମତେ ନା ଲୁଣ ଖାଇବାକୁ ବହୁତ ଭଲ ଲାଗେ। ବହୁତ ଦିନର ମୁଁ ଲୁଣ ନ ଖାଇ ଝାଉଁଳି ପଡ଼ିଥିଲି।
ଆଚ୍ଛା, ଏମିତି କଥା। ତେବେ ତୁ ଆଉ ଚିନ୍ତା କରନି। ଏବେଠୁ ମୁଁ ସବୁଦିନ ତତେ ଲୁଣ ଖାଇବାକୁ ଦେବି। ତୁ ଲୁଣ ଖାଉଥିବାରୁ ଆଜିଠୁ ମୁଁ ତତେ ଲୁଣି ଡାକିବି। ସେଦିନ ପରଠାରୁ ବୁଢ଼ୀ ପ୍ରତିଦିନ ସେ ଗୋଲାପ ଗଛକୁ କିଛି ଲୁଣ ଖାଇବାକୁ ଦେଉଥିଲା ଆଉ ତା ସହ କଥା ବି ହେଉଥିଲା। ରାସ୍ତାରେ ଯାଉଥିବା ଲୋକମାନେ ବୁଢ଼ୀକୁ ଗଛ ସହ କଥା ହେବାର ଦେଖୁଥିଲେ। ଆରେ ଦେଖୁଛ, ଏ ବୁଢ଼ୀ ମାଉସୀ ଗଛ ସହ କଥା ହେଉଛି। ସର୍ବନାଶ, ଏକୁଟିଆ ରହି ରହି ତା ମୁଣ୍ଡ ବୋଧେ ଖରାପ ହେଇଗଲାଣି। ଆରେ ଲୁଣି, ତୋ ମା ଏବେ କୋଉଠି? ସେ ତତେ କେବେ ଫୁଲରୁ ପରି କରିବ?
ଜାଣିନି ବୁଢ଼ୀ ମା, ମା ଏବେ କୋଉଠି। ସେ ମତେ ନେବା ପାଇଁ କେବେ ଆସିବ ମୁଁ ତା ବି ଜାଣିନି।
ତୁ ମୋ ଝିଅର କିଛି କ୍ଷତି କରିପାରିବୁନି ଦୁଷ୍ଟ ରାକ୍ଷସୀ। ମୁଁ ତାକୁ ଏମିତି ଜାଗାରେ ରଖିଛି ଯୋଉଠିକି ତୁ କେବେ ବି ପହଞ୍ଚି ପାରିବୁନି। ମୁଁ ବି ଦେଖିବି ତୁ କେତେ ଦିନ ତୋ ଝିଅକୁ ଲୁଚେଇକି ରଖିବୁ। ମୁଁ ତାକୁ ଯେମିତି ବି ହଉ ଖୋଜିକି ବାହାର କରିବି ଆଉ ତୋ ସାମ୍ନାରେ ମୁଁ ତାର ଡେଣା କାଟି ତାକୁ ମାରିଦେବି। ତୁ କ'ଣ, ମତେ କେହି ବି ଅଟକେଇ ପାରିବେନି। ଏମିତି କହି ସେ ଦୁଷ୍ଟ ରାକ୍ଷସୀ ସେଠାରୁ ଚାଲିଗଲା। ବହୁତ ଦିନ ହେଲାଣି ମୁଁ ମୋ ଝିଅକୁ ଦେଖିନି, ଜାଣିନି ସେ କେମିତି ଥିବ। ଲୁଣ ମୋ ଝିଅକୁ ବହୁତ ଭଲ ଲାଗେ। ଲୁଣ ନ ଖାଇଲେ ତାର ଶକ୍ତି କମିଯାଏ। ମୁଁ ଯାଏ, ମୋ ଝିଅକୁ ଥରେ ଦେଖିକି ଆସେ।
ବୁଢ଼ୀ ମା, ଏଇ ଦେଖ, ମୋ ମା ଆସିଲାଣି।
କାଇଁ, ତୋ ମା କୋଉଠି? ଏଠି ତ କେହି ବି ନାହାନ୍ତି।
ମା, ମା, ତୁମେ ବୁଢ଼ୀ ମାଙ୍କୁ ଦେଖାଦିଅ ନା। ସେ ନା ବହୁତ ଭଲ। ଏତେ ଦିନ ଧରି ସେ ମୋର ବହୁତ ଭଲ ଯତ୍ନ ନେଇଛନ୍ତି।
ମୁଁ ରାଣୀ ପରୀ, ମୋ ଝିଅ ତୁମକୁ ସବୁ କଥା କହିଥିବ। ଏତେ ଦିନ ଧରି ମୋ ଝିଅର ଯତ୍ନ ନେଇଥିବାରୁ ତୁମକୁ ବହୁତ ଧନ୍ୟବାଦ। ମୋ ଝିଅ ଡେଣାରୁ ଛୋଟ ଟୁକୁଡ଼ା ଆଣି ସେ ଡେଣାରେ ଯଦି କିଛି ଲୁଣ ଛିଞ୍ଚାଯାଏ, ସେଥିରେ ଏକ ଅସ୍ତ୍ର ତିଆରି ହେବ ଆଉ ସେ ଅସ୍ତ୍ରରେ ଗୋଟେ ରାକ୍ଷସୀ ମରିବ। ସେଥିପାଇଁ ସେ ଦୁଷ୍ଟ ରାକ୍ଷସୀ ମୋ ଝିଅକୁ ମାରିବା ପାଇଁ ତା ପଛରେ ପଡ଼ିଛି। ମୋ ଝିଅ 5 ବର୍ଷର ହେଲେ ଯାଇ ଏସବୁ ସମ୍ଭବ ହେଇପାରିବ, ଆଉ ଆଜି ତାକୁ 5 ବର୍ଷ ପୁରିଗଲା। ତୁମେ ଚିନ୍ତା କରନି, ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ଏମିତି କହି ବୁଢ଼ୀ କିଛି ଲୁଣ ଆଣି ପରୀର ପାଖକୁ ଗଲା। ଏଇ ନିଅ ଲୁଣ, ଆଉ ତମ ଝିଅ ଡେଣାରେ ମିଶାଅ।
ବୁଢ଼ୀ ମା, ଏଇ ଦେଖ, ସେ ରାକ୍ଷସୀ ଆସିଲାଣି। ଶୀଘ୍ର ମୋଠୁ ଏକ ପାଖୁଡ଼ା ନେଇ ସେଥିରେ କିଛି ଲୁଣ ଛିଞ୍ଚି ଦିଅ।
ହା ହା ହା, ତୁ କ'ଣ ଭାବିଥିଲୁ ମୁଁ ତତେ ଖୋଜି ପାଇବିନି? ମୁଁ ଜାଣିଥିଲି ତୁ ତୋ ଝିଅ ପାଖକୁ ନିଶ୍ଚୟ ଆସିବୁ। ମୁଁ ତତେ ହିଁ ପଛ କରି ଏଠାକୁ ଆସିଛି। ହେଲେ ତୋ ଝିଅ କୁଆଡ଼େ ଗଲା? ଦୁଷ୍ଟ ରାକ୍ଷସୀ, ଆଜି ତୋର ଶେଷ ଦିନ। ଆଜିଠୁ ତୁ ମୋ ଝିଅର କିଛି କ୍ଷତି କରିପାରିବୁନି। ଏମିତି କହି ବୁଢ଼ୀ ଆଉ ରାଣୀ ପରି ମିଶି ଗୋଲାପ ଫୁଲର ଏକ ପାଖୁଡ଼ାକୁ ତୋଳି ସେଥିରେ କିଛି ଲୁଣ ଛିଞ୍ଚିଦେଲେ। ଏ କ'ଣ କରୁଛ ତମେମାନେ? ସେଇଟା କ'ଣ ପକଉଛ? ରହିଯାଅ, ରହିଯାଅ କହୁଛି। ସେତେବେଳେ ସେ ପାଖୁଡ଼ା ଭିତରୁ ଏକ ଶକ୍ତିଶାଳୀ ଖଣ୍ଡା ବାହାରିଲା ଆଉ ସେ ଦୁଷ୍ଟ ରାକ୍ଷସୀକୁ ମାରିଦେଲା। ଦେଖୁ ଦେଖୁ କିଛି ସମୟରେ ହିଁ ସେ ଦୁଷ୍ଟ ରାକ୍ଷସୀର ଅନ୍ତ ହେଲା।
ବୁଢ଼ୀ ମା, ମୁଁ ଏବେ ମୋ ମା ସାଙ୍ଗରେ ଯାଉଛି। ତୁମେ ବହୁତ ଭଲ। ତୁମେ ଯେତେବେଳେ ମୋତେ ମନେ ପକେଇବ, ମୁଁ ଏଠାକୁ ନିଶ୍ଚୟ ଆସିବି। Bye bye.
ଗୋଟିଏ ଗାଁରେ ଦିନୁ ନାମକ ଏକ ବ୍ୟକ୍ତି ତାର ଦୁଇ ପୁଅଙ୍କ ସାଙ୍ଗରେ ରହୁଥିଲା। ଦିନେ ଦିନୁ ବଜାରରୁ ଗୋଟେ ମେଣ୍ଢା କିଣି ଘରକୁ ଆଣିଲା। ସେ ମେଣ୍ଢାଟି ମଣିଷମାନଙ୍କ ପରି କଥା କହିପାରୁଥିଲା। ଦିନୁ ସେ ମେଣ୍ଢାର ନାଁ ରଖିଲା ରାକା। ପରଦିନ ଦିନୁ ତାର ବଡ଼ ପୁଅକୁ ମେଣ୍ଢା ଚରେଇବା ପାଇଁ ଜଙ୍ଗଲକୁ ପଠେଇଲା। ଜଙ୍ଗଲରେ ମେଣ୍ଢାଟି ମନ ଭରି ଘାସଲତା ଖାଇଲା। ଶୋଷ ଲାଗିବାରୁ ସେ ପାଖ ପୋଖରୀରୁ ପେଟେ ପାଣି ପିଇ ଗୋଟେ ଗଛ ମୂଳେ ଆରାମ କଲା। ସନ୍ଧ୍ୟାରେ ଦିନୁର ବଡ଼ ପୁଅ ମେଣ୍ଢାକୁ ଧରି ଘରକୁ ଫେରିଲା। ଦିନୁ ଘର ବାହାରେ ହିଁ ଛିଡ଼ା ହେଇଥିଲା। ଦିନୁ ମେଣ୍ଢାକୁ ପଚାରିଲା,
କିରେ ମେଣ୍ଢା, ଆଜି ତୁ କ'ଣ କ'ଣ ଖାଇଲୁ?
ଖାଇବା ଖାଇନି କି ପାଣି ପିଇନି। ମାଟି ଉପରେ ଥିବା ଅଳ୍ପ କିଛି ଘାସ ଖାଇଛି। ପାଖ ପୋଖରୀରୁ ଟିକେ ପାଣି ପିଇଛି, ଏତିକି ହିଁ ଖାଇଛି। ମେଣ୍ଢାର କଥା ଶୁଣି ଦିନୁ ତାର ବଡ଼ ପୁଅକୁ ବହୁତ ଗାଳି ଦେଲା ଆଉ ତାକୁ ଘରୁ ବାହାର କରିଦେଲା। ପ୍ରକୃତରେ ସେ ମେଣ୍ଢା ଥିଲା ବଡ଼ ମିଛୁଆ। ମିଛ କହିବା ତାର ଗୋଟେ ଅଭ୍ୟାସ। ପରଦିନ ସେ ତାର ସାନ ପୁଅକୁ ମେଣ୍ଢା ଚରେଇବା ପାଇଁ ଜଙ୍ଗଲକୁ ପଠେଇଲା। ସେଦିନ ବି ସେ ମେଣ୍ଢା ପେଟ ପୂରା ଖାଇବା ଖାଇଲା, ପୋଖରୀରୁ ପାଣି ପିଇ ଆରାମ କଲା। ସନ୍ଧ୍ୟାରେ ଯେତେବେଳେ ସାନ ପୁଅ ମେଣ୍ଢାକୁ ଧରି ଘରକୁ ଫେରିଲା, ଦିନୁ ପୂର୍ବଦିନ ଭଳି ମେଣ୍ଢାକୁ ପ୍ରଶ୍ନ କଲା,
କିରେ ମେଣ୍ଢା, ଆଜି ତୁ କ'ଣ କ'ଣ ଖାଇଲୁ?
ମେଣ୍ଢା ତ ଥିଲା ମିଛୁଆ। ସେଦିନ ବି ସେ ଏକା ମିଛ କଥା କହିଲା। ଦିନୁ ରାଗିଯାଇ ତା ସାନ ପୁଅକୁ ଘରୁ ବାହାର କରିଦେଲା। ଏବେ ଘରେ କେବଳ ମେଣ୍ଢା ଆଉ ଦିନୁ ରହିଲେ। ପରଦିନ ଦୁଇ ପୁଅ ଘରେ ନଥିବାରୁ ବାଧ୍ୟ ହେଇ ଦିନୁ ନିଜେ ମେଣ୍ଢା ଚରେଇବା ପାଇଁ ଜଙ୍ଗଲକୁ ଗଲା। ସେଦିନ ବି ମେଣ୍ଢା ପେଟ ପୂରା ଖାଇବା ଖାଇଲା ଆଉ ଗୋଟେ ଗଛ ମୂଳେ ଆରାମ କଲା। ସନ୍ଧ୍ୟାରେ ଦିନୁ ମେଣ୍ଢାକୁ ଧରି ଘରକୁ ଫେରିଲା। ସେ ପୁଣି ମେଣ୍ଢାକୁ ପଚାରିଲା,
କିରେ ମେଣ୍ଢା, ଆଜି ତୁ କ'ଣ କ'ଣ ଖାଇଲୁ?
ଖାଇବା ଖାଇନି କି ପାଣି ପିଇନି। ମାଟି ଉପରେ ଥିବା ଅଳ୍ପ କିଛି ଘାସ ଖାଇଛି। ପାଖ ପୋଖରୀରୁ ଟିକେ ପାଣି ପିଇଛି, ଏତିକି ହିଁ ଖାଇଛି। ମେଣ୍ଢା ପାଖରୁ ଏମିତି ଶୁଣି ଦିନୁର ହୋସ୍ ଫେରିଲା। ସେ ଜାଣିଗଲା ଯେ ଏଇଟା ଗୋଟେ ମିଛ କହୁଥିବା ମେଣ୍ଢା। ସେ ମେଣ୍ଢାକୁ ପିଟି ପିଟି ତା ଘରୁ ବାହାର କରିଦେଲା ଆଉ ତାପରେ ସେ ତାର ଦୁଇ ପୁଅଙ୍କୁ ଘରକୁ ଫେରେଇ ଆଣିଲା। ସେପଟେ ମେଣ୍ଢା ଜଙ୍ଗଲ ଭିତରକୁ ଚାଲିଗଲା। ସନ୍ଧ୍ୟା ହେବାକୁ ଯାଉଥିଲା। ମେଣ୍ଢା ରହିବା ପାଇଁ ଗୋଟେ ଜାଗା ଖୋଜିଲା। କିଛି ସମୟ ପରେ ମେଣ୍ଢା ଗୋଟେ ଛୋଟ ଗୁମ୍ଫା ଦେଖିଲା। ମେଣ୍ଢା ସେ ଗୁମ୍ଫା ଭିତରକୁ ଚାଲିଗଲା। ସେ ଗୁମ୍ଫା ଗୋଟେ ଜଙ୍ଗଲୀ କୁକୁଡ଼ାର ଥିଲା। ସନ୍ଧ୍ୟାରେ ଯେତେବେଳେ କୁକୁଡ଼ା ଘରକୁ ଫେରିଲା, ସେ ତା ଗୁମ୍ଫା ବାହାରେ କେତୋଟି ପାଦ ଚିହ୍ନ ଦେଖିଲା।
କିଏ ଅଛ ଭିତରେ? ଶୀଘ୍ର ବାହାରକୁ ଆସ, ଏଇଟା ମୋ ଘର।
ମେଣ୍ଢା ଜାଣିଗଲା ଯେ ଏ ଗୁମ୍ଫା ଗୋଟେ କୁକୁଡ଼ାର। ସେ କୁକୁଡ଼ାକୁ ଡରେଇବା ପାଇଁ କହିଲା,
ମୋ ନାଁ ରାକା, ମୁଁ ସଭିଙ୍କୁ ବନାଏ ବୋକା। ଓଲଟା ପାଲଟା କାମ ମୋର, ଯିଏ ଦେଖେ ସିଏ ହୁଏ ପାଗଳ। ପଳାଅ ଏଠୁ, ନହେଲେ କନ୍ଦେଇ ଖାଇବି ସଭିଙ୍କୁ।
ଏମିତି କଥା ଶୁଣି କୁକୁଡ଼ାଟି ଡରିଗଲା। ସେ ଭାବିଲା ଗୁମ୍ଫା ଭିତରେ ଗୋଟେ ଭୟଙ୍କର ଜନ୍ତୁ ଅଛି। ସେ ସାହାଯ୍ୟ ପାଇବା ପାଇଁ ଗୋଟେ ଭାଲୁ ପାଖକୁ ଗଲା।
ଭାଲୁ ମହାଶୟ, ମୋତେ ଟିକେ ସାହାଯ୍ୟ କରନ୍ତୁ। ମୋ ଘରେ ଗୋଟେ ଭୟଙ୍କର ଜନ୍ତୁ ପଶି ଯାଇଛି। ସେ ମୋତେ ଖାଇଦେବ ବୋଲି କହୁଛି।
ଭାଲୁ କୁକୁଡ଼ା ସାଙ୍ଗରେ ତା ଘରକୁ ଗଲା।
କିଏ ଗୁମ୍ଫା ଭିତରେ ଅଛି? ଶୀଘ୍ର ବାହାରକୁ ଆସ।
ମେଣ୍ଢା ଜାଣିଗଲା ଯେ ଏଇଟା ଗୋଟେ ଭାଲୁ। ସେ ଭୟଙ୍କର ଗର୍ଜନ କରି କହିଲା,
ମୋ ନାଁ ରାକା, ମୁଁ ସଭିଙ୍କୁ ବନାଏ ବୋକା। ଓଲଟା ପାଲଟା କାମ ମୋର, ଯିଏ ଦେଖେ ସିଏ ହୁଏ ପାଗଳ। ପଳାଅ ଏଠୁ, ନହେଲେ କନ୍ଦେଇ ଖାଇବି ସଭିଙ୍କୁ।
ଭାଲୁକୁ ଏମିତି କଥା ଆଗରୁ କେହି କହିନଥିଲେ। ଏମିତି ଗୋଟେ ଭୟଙ୍କର ଗର୍ଜନ ଶୁଣି ଭାଲୁ ଡରିଗଲା ଆଉ ତୁରନ୍ତ ସେଠାରୁ ଚାଲିଗଲା। କୁକୁଡ଼ା ଏମିତି ଦେଖି ଜଙ୍ଗଲର ରାଜା ବାଘ ପାଖକୁ ଯାଇ ସାହାଯ୍ୟ ମାଗିଲା। ବାଘ ସେଠାକୁ ଆସିଲା।
କିଏ ଏ ଗୁମ୍ଫା ଭିତରେ ଅଛି? ମୁଁ ଜଙ୍ଗଲର ରାଜା କହୁଛି, ଶୀଘ୍ର ବାହାରକୁ ଆସ।
ମେଣ୍ଢା ବାଘକୁ ଡରି ନ ଯାଇ ଗର୍ଜନ କରି ସେଇ ଏକା କଥା କହିଲା,
ମୋ ନାଁ ରାକା, ମୁଁ ସଭିଙ୍କୁ ବନାଏ ବୋକା। ଓଲଟା ପାଲଟା କାମ ମୋର, ଯିଏ ଦେଖେ ସିଏ ହୁଏ ପାଗଳ। ପଳାଅ ଏଠୁ, ନହେଲେ କନ୍ଦେଇ ଖାଇବି ସଭିଙ୍କୁ।
ଏମିତି ଶୁଣି ବାଘ ବି ଡରିଗଲା।
ମତେ ଲାଗୁଛି ଏଇଟା ବୋଧେ ସତରେ କୋଉ ଭୟଙ୍କର ଜନ୍ତୁ ହେଇଥିବ, ନହେଲେ ମତେ ନ ଡରି ଏମିତି କେମିତି କହିପାରିବ? ଚାଲ, ମୁଁ ଏଠାରୁ ଶୀଘ୍ର ପଳାଏ।
ବାଘ କୁକୁଡ଼ାକୁ ସେଠାରେ ଏକୁଟିଆ ଛାଡ଼ି ଜଙ୍ଗଲ ଭିତରକୁ ଚାଲିଗଲା। ଏମିତି ଦେଖି କୁକୁଡ଼ାଟି ମନ ଦୁଃଖରେ କାନ୍ଦିବାକୁ ଲାଗିଲା।
କୁକୁଡ଼ାର କାନ୍ଦ ଶୁଣି ଗୋଟେ କଙ୍କଡ଼ା ସେଠାକୁ ଆସିଲା। ଆରେ କୁକୁଡ଼ା ଭାଇ, ବାହାରେ ଛିଡ଼ା ହେଇ କାନ୍ଦୁଛ କ'ଣ ପାଇଁ? ମୋ ଘରେ ଗୋଟେ ଭୟଙ୍କର ଜନ୍ତୁ ପଶି ଯାଇଛି, ସେ ମୋତେ ମାରିଦେବ ବୋଲି କହୁଛି। ଏମିତି ଶୁଣି କଙ୍କଡ଼ା ଭିତରେ କିଏ ଅଛ ବୋଲି ପଚାରିଲା। ମେଣ୍ଢା ସେଇ ଏକା କଥା କହିଲା। ମେଣ୍ଢାର କଥା ଶୁଣି କଙ୍କଡ଼ା ମନରେ ସନ୍ଦେହ ହେଲା। ସେ ଚିନ୍ତା କଲା, ଏମିତି କୋଉ ଜନ୍ତୁ ଅଛି ଯିଏ ଏତେ ଧମକ ଦେଉଛି? ମୁଁ ଥରେ ଭିତରକୁ ଯାଇ ଦେଖେ। ଏମିତି କହି କଙ୍କଡ଼ାଟି ଧୀରେ ଧୀରେ ଭିତରକୁ ଗଲା। ଭିତରେ ସେ ଗୋଟେ ମେଣ୍ଢାକୁ ଦେଖିଲା। ଆରେ ଆରେ, ଏ ମେଣ୍ଢାର କଥା ଶୁଣି ସମସ୍ତେ ତାକୁ ଡରୁଛନ୍ତି। ମତେ କ'ଣ ତୁ ମୂର୍ଖ ଭାବିଲୁ? ଶୀଘ୍ର ଏଠାରୁ ପଳା, ନହେଲେ। କଙ୍କଡ଼ା ମେଣ୍ଢାର ଗୋଡ଼କୁ ଜୋରେ କାମୁଡ଼ିଦେଲା। ମେଣ୍ଢା ତା ଭୁଲ ବୁଝିପାରିଲା। ସେ ଜାଣିଗଲା ଯେ ସତ କେବେ ଲୁଚି ରହେନି, ଦିନେ ନା ଦିନେ ତାହା ସମସ୍ତଙ୍କ ସାମ୍ନାକୁ ଚାଲିଆସେ। ମେଣ୍ଢା ଆଉ ଯନ୍ତ୍ରଣା ସହି ନପାରି ତୁରନ୍ତ ସେ ଗୁମ୍ଫାରୁ ବାହାରି ଦୌଡ଼ିକି ସେଠାରୁ ଚାଲିଗଲା। କୁକୁଡ଼ାକୁ ତା ଘର ପୁଣି ଥରେ ମିଳିଗଲା। ଅନେକ ଦୂର ଏକ ବାଦଲ ଭିତରେ ଗୋଟେ ବଡ଼ ପ୍ରାସାଦ ଥିଲା। ସେ ପ୍ରାସାଦରେ ଚାରୋଟି ସୁନ୍ଦର ପରୀ ରହୁଥିଲେ। ସେ ପରୀମାନଙ୍କ ପାଖରେ ବହୁତ ସୁନା ଥିଲା। ସେମାନେ ବହୁତ ଖୁସିରେ ରହୁଥିଲେ। ହେଲେ ଥରେ ଦୁଇ ଜଣ ଦୁଷ୍ଟ ସ୍ତ୍ରୀ ଲୋକ ପରୀ ଆଉ ତାଙ୍କ ପାଖରେ ଥିବା ସୁନା ବିଷୟରେ ଜାଣିଗଲେ। ତାଙ୍କ ପାଖରେ ବହୁତ ଯାଦୁଶକ୍ତି ଥିଲା। ସେମାନେ ପରୀମାନଙ୍କ ପାଖରୁ ସୁନା କେମିତି ଆଣିବେ ତା ପାଇଁ ଏକ ଯୋଜନା ବନେଇଲେ। ଗୋଟେ ଦିନ ସେମାନେ ସୁନା ଆଣିବା ପାଇଁ ତାଙ୍କ ଯାଦୁର ଗାଡ଼ି ନେଇ ପରୀ ରାଜ୍ୟକୁ ଗଲେ। ମୁଁ ଶୁଣିଛି ଏ ପ୍ରାସାଦ ଭିତରେ ଏତେ ସୁନା ଅଛି ଯେ ଆମର 5 ପିଢ଼ି ବସି ବସି ଖାଇଲେ ବି ସରିବନି। ତାହେଲେ ଆଉ ଡେରି କାହିଁକି କରୁଛୁ? ଚାଲ, ଏ ପ୍ରାସାଦ ଭିତରକୁ ଯିବା ଆଉ ସେଠାରୁ ସବୁ ସୁନା ଚୋରି କରି ନେଇ ଆସିବା। ସେମାନଙ୍କର ସବୁ କଥା ପାଖରେ ଥିବା ଏକ ପରୀ ଶୁଣୁଥିଲା। ଆରେ, ଏମାନେ ତ ଆମ ସୁନା ଚୋରି କରିବାକୁ ଆସିଛନ୍ତି। ମୁଁ ଯାଏ, ଶୀଘ୍ର ଏକଥା ସବୁ ପରୀଙ୍କୁ କହିବି। ଏମିତି ଚିନ୍ତା କରି ସେ ପରୀ ପ୍ରାସାଦ ଭିତରକୁ ଯାଇ ସବୁ ପରୀଙ୍କୁ ଏକଥା ଜଣେଇଲା। ସବୁ ଶୁଣି ଆଉ ଏକ ପରୀ କହିଲା, ସେ ଦୁଇ ଯାଦୁଗରିଣୀକୁ ଏ ପ୍ରାସାଦ ଭିତରେ ପଶିବାକୁ ଦେବାନି, ନହେଲେ ସେମାନେ ଆମର ସବୁ ସୁନା ନେଇଯିବେ। ସୁନା ନଥିଲେ ଆମର ଯାଦୁ ଶକ୍ତି କାମ କରିବନି। ଆମ ପରୀମା ବି ଏବେ ଘରେ ନାହାନ୍ତି। ଆମକୁ ଆମ ସୁନା ଆଉ ଏ ପ୍ରାସାଦର ରକ୍ଷା କରିବାକୁ ପଡ଼ିବ। ଚାଲ, ଆମେ ସମସ୍ତେ ସେମାନଙ୍କ ପାଖକୁ ଯିବା। ତାପରେ ସବୁ ପରୀ ସେ ଦୁଇ ଯାଦୁଗରିଣୀଙ୍କ ପାଖକୁ ଗଲେ। ସେତେବେଳକୁ ସେ ଦୁଇ ଜଣ ପ୍ରାସାଦ ଭିତରକୁ ପଶି ସାରିଥିଲେ। ଏମିତି ଦେଖି ଗୋଟେ ପରୀ ଖୁବ୍ ରାଗିଗଲା ଆଉ କହିଲା, ତମମାନଙ୍କର ସାହସ କେମିତି ହେଲା ଆମ ପ୍ରାସାଦକୁ ଆସିବା ପାଇଁ? ଚାଲିଯାଅ ଏଠୁ, ନହେଲେ ଆମେ ତମମାନଙ୍କୁ ବନ୍ଦୀ କରିଦେବୁ।
କ'ଣ କହିଲୁ ତୁ? ଆମକୁ ବନ୍ଦୀ କରିବୁ? ଆମେ ତମମାନଙ୍କୁ ବନ୍ଦୀ କରି ତମର ସବୁ ସୁନା ନେଇଯିବୁ, ଆଉ ତମେ ସବୁ ପରି ଆମର କିଛି କ୍ଷତି କରିପାରିବନି।
ମୁଁ ତମମାନଙ୍କର ସ୍ୱପ୍ନ କେବେ ବି ପୂରା ହେବାକୁ ଦେବିନି। ଏମିତି କହି ପରୀମାନେ ଯେମିତି ତାଙ୍କ ଯାଦୁର ବାଡ଼ି ବାହାର କଲେ, ସଙ୍ଗେ ସଙ୍ଗେ ଗୋଟେ ଦୁଷ୍ଟ ଯାଦୁଗରଣୀ ପରୀମାନଙ୍କୁ ତାଙ୍କ ଶକ୍ତିରେ ଏକ ଦଉଡ଼ିରେ ବାନ୍ଧିଦେଲା। ପରୀମାନଙ୍କ ହାତରୁ ଯାଦୁର ବାଡ଼ି ଖସି ପଡ଼ିଲା। ସେହି ସୁଯୋଗରେ ଆଉ ଏକ ଯାଦୁଗରଣୀ ପରୀମାନଙ୍କ ଯାଦୁର ବାଡ଼ିଗୁଡ଼ିକୁ ନିଜ ହାତକୁ ନେଇଗଲା। ତମମାନଙ୍କ ଯାଦୁର ବାଡ଼ି ଏବେ ଆମ ହାତରେ। ଯାଦୁର ବାଡ଼ି ବିନା ତମେମାନେ ଶକ୍ତିହୀନ। ଏବେ ତମେମାନେ ଆମର କିଛି କ୍ଷତି କରିପାରିବନି। ଏମିତି କହି ସେ ଯାଦୁଗରଣୀ ହସିଲେ ଆଉ ସେଠାକାର ସବୁ ସୁନା ଆଣି ନିଜ ଯାଦୁଗାଡ଼ିରେ ରଖିଲେ। ତାପରେ ସେମାନେ ପରୀମାନଙ୍କୁ ବନ୍ଦୀ କରି ନିଜ ଘରକୁ ନେଇ ଆସିଲେ। ସେ ଦୁଇ ଜଣ ନିଜ ଘରେ ପରୀମାନଙ୍କୁ ବନ୍ଦୀ କରି ରଖିଲେ। ସେମାନେ ପରୀମାନଙ୍କ ଯାଦୁର ବାଡ଼ିକୁ ବ୍ୟବହାର କରିବାକୁ ଚେଷ୍ଟା କଲେ, ହେଲେ ପାରିଲେନି। ହଠାତ୍ ସେ ଯାଦୁର ବାଡ଼ିଟି କହିଲା,
ଯାଦୁର ବାଡ଼ି ବ୍ୟବହାର କରିବା ପୂର୍ବରୁ ସଠିକ୍ ପାସୱାର୍ଡ ଦିଅନ୍ତୁ।
ଆରେ, ଏ ପରୀମାନେ କେତେ ଚାଲାକ, ନିଜ ଯାଦୁର ବାଡ଼ିଗୁଡ଼ିକରେ ପାସୱାର୍ଡ ଦେଇଛନ୍ତି। ଭଲରେ କହୁଛି, ଏ ଯାଦୁ ବାଡ଼ିର ସଠିକ୍ ପାସୱାର୍ଡ ଆମକୁ କୁହ, ନହେଲେ କେହି ବି ବଞ୍ଚିବନି।
ତମେମାନେ ଆମ ସହ ଯାହା କଲେ ବି ଆମେ ପାସୱାର୍ଡ କହିବୁନି।
ପରୀଙ୍କ କଥା ଶୁଣି ସେ ଦୁଇ ଯାଦୁଗରଣୀ ଭୀଷଣ ରାଗିଗଲେ ଆଉ ସେମାନେ ପରୀମାନଙ୍କୁ କରେଣ୍ଟ ସକ୍ ଦେଲେ। ମୁଁ ତମମାନଙ୍କୁ 2 ଘଣ୍ଟାର ସମୟ ଦେଉଛି, ଆମକୁ ସଠିକ୍ ପାସୱାର୍ଡ କୁହ, ନହେଲେ ଆଜି ତମମାନଙ୍କର ଶେଷ ଦିନ। ଏମିତି କହି ସେ ଦୁଇ ଯାଦୁଗରଣୀ ସେଠାରୁ ଚାଲିଗଲେ। ନିଜର ଏ ଅବସ୍ଥା ଦେଖି ପରୀମାନେ ମନ ଦୁଃଖରେ କାନ୍ଦିବାକୁ ଲାଗିଲେ।
ଠିକ୍ ସେହି ସମୟରେ ସେ ଘର ପାଖ ରାସ୍ତା ଦେଇ ସୁନିତା ନାମକ ଏକ ଝିଅ ଯାଉଥିଲା। ସେ ପରୀମାନଙ୍କ କାନ୍ଦିବାର ସ୍ୱର ଶୁଣିଲା। କିଏ କାନ୍ଦୁଛି ଜାଣିବା ପାଇଁ ସୁନିତା ଘରର ଝରକା ପାଖକୁ ଗଲା। ଝରକା ପଟୁ ସେ ପରୀମାନଙ୍କୁ ଦଉଡ଼ିରେ ବନ୍ଧା ହେଇଥିବାର ଦେଖିଲା। ଆରେ, ଏମାନେ ତ ପରୀ, ହେଲେ ଏମାନେ ଏଠାକୁ କେମିତି ଆସିଲେ? ସୁନିତା ଏପରି କହୁଥିବା ସମୟରେ ପରୀମାନେ ତାକୁ ଦେଖିଲେ ଆଉ ତାକୁ ସବୁ କଥା ଜଣେଇ ସାହାଯ୍ୟ ମାଗିଲେ। ତମେମାନେ ଚିନ୍ତା କରନି, ମୁଁ ତମମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ଏମିତି କହି ସୁନିତା ଘର ଭିତରକୁ ଗଲା। ସେ ପରୀମାନଙ୍କୁ ଦଉଡ଼ିରୁ ଖୋଲିବା ପାଇଁ ଯେମିତି ସେ ଦଉଡ଼ିକୁ ଛୁଇଁଲା, କରେଣ୍ଟ ସକ୍ରେ ସେ ତଳେ ପଡ଼ିଗଲା। ଆରେ, ଏ ଦଉଡ଼ିରେ ତ କରେଣ୍ଟ ଲାଗିଛି, ମୁଁ ଦଉଡ଼ି ଖୋଲିବି କେମିତି? ଆରେ ଝିଅ, ସେ ଯାଦୁଗରଣୀ ମାନେ ଆମ ଯାଦୁର ବାଡ଼ିକୁ ଏ ଘରେ ଲୁଚେଇକି ରଖିଛନ୍ତି। ତୁ ସେ ଯାଦୁର ବାଡ଼ିକୁ ଖୋଜି ଆଣ, ଆମେ ତୋତେ ପାସୱାର୍ଡ କହିଦେବୁ। ତୁ ସେ ଯାଦୁର ବାଡ଼ି ସାହାଯ୍ୟରେ ଆମ ଦଉଡ଼ି ଖୋଲି ପାରିବୁ। ତାପରେ ସୁନିତା ଘର ସାରା ସେ ଯାଦୁର ବାଡ଼ି ଖୋଜିଲା। କିଛି ସମୟ ପରେ ସେ ଯାଦୁର ବାଡ଼ି ପାଇଗଲା। ପରୀମାନେ ସୁନିତାକୁ ପାସୱାର୍ଡ କହିଦେଲେ। ତାପରେ ସୁନିତା ସେ ଯାଦୁର ବାଡ଼ି ସାହାଯ୍ୟରେ ପରୀମାନଙ୍କ ଦଉଡ଼ିକୁ ଖୋଲିଦେଲା। ସେତେବେଳେ ସେ ଦୁଇ ଯାଦୁଗରଣୀ ବି ସେଠାରେ ପହଞ୍ଚିଗଲେ।
ଆରେ, ଏ ଝିଅ ଏଠାକୁ କେମିତି ଆସିଲା? ତୁ ପରୀମାନଙ୍କୁ ସାହାଯ୍ୟ କରିବାକୁ ସାହସ କେମିତି କଲୁ? ରହ, ଆମେ ଏବେ ତତେ ଛାଡ଼ିବୁନି।
ଯାଦୁଗରଣୀମାନେ କିଛି କରିବା ପୂର୍ବରୁ ପରୀମାନେ ତାଙ୍କ ଯାଦୁର ବାଡ଼ିକୁ ନେଇ ସାରିଥିଲେ। ସେମାନେ ଯାଦୁଗରଣୀମାନଙ୍କୁ ଏକ ଶକ୍ତ ଦଉଡ଼ିରେ ବାନ୍ଧିଦେଲେ ଆଉ ତାଙ୍କୁ ସମୁଦ୍ର ଭିତରକୁ ନେଇ ସେଠି ବନ୍ଦୀ କରି ରଖିଦେଲେ। ଏହିପରି ଭାବେ ସବୁକିଛି ଠିକ୍ ହେଇଗଲା। ପରୀମାନେ ସୁନିତାକୁ ଧନ୍ୟବାଦ ଜଣେଇଲେ ଆଉ ଖୁସିରେ ସେମାନେ ତାକୁ କିଛି ସୁନା ଦେଲେ। ତାପରେ ପରୀମାନେ ତାଙ୍କର ସବୁ ସୁନା ଧରି ନିଜ ପ୍ରାସାଦକୁ ଫେରିଗଲେ। ଥରେ ଗୋଟିଏ ଜଙ୍ଗଲରେ ଏକ ମୂଷା ତା ଖାଇବା ଖାଉଥିଲା। ହଠାତ୍ ତାର ନଜର ଗୋଟେ ପକ୍ଷୀ ଉପରେ ପଡ଼ିଲା। ପକ୍ଷୀଟି ଉଡ଼ି ଉଡ଼ି ଆସି ଗୋଟେ ଗଛରେ ବସିଲା। ସେ ପକ୍ଷୀକୁ ଦେଖି ମୂଷା କହିଲା,
ଏ ପକ୍ଷୀଟି ଦେଖିବାକୁ କେତେ ସୁନ୍ଦର। ତା ଭଳି ଯଦି ମୋ ପାଖରେ ବି ଡେଣା ଥାଆନ୍ତା, ମୁଁ ବି ଆକାଶରେ ଉଡ଼ିପାରନ୍ତି, ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇପାରନ୍ତି, କେତେ ମଜା କରନ୍ତି।
ଏମିତି ଚିନ୍ତା କରି ମୂଷା ତା ଘରକୁ ଗଲା। ରାସ୍ତାରେ ସେ ଦେଖିଲା ଗୋଟେ ବୁଢ଼ିଆଣୀ ଜାଲ ଭିତରେ ଏକ ସୁନ୍ଦର ପ୍ରଜାପତି ଅଟକି ଯାଇଛି। ମୂଷା ସେ ପ୍ରଜାପତିକୁ ବୁଢ଼ିଆଣୀ ଜାଲ ଭିତରୁ ବାହାର କରିଦେଲା। ତାପରେ ମୂଷା ତା ଘରକୁ ଯିବା ପାଇଁ ଆଗକୁ ଚାଲିଲା। ମୂଷା ଯେତେବେଳେ ଆଗକୁ ଚାଲୁଥିଲା, ହଠାତ୍ ତାକୁ ଲାଗିଲା ତାକୁ ପଛରୁ କିଏ ଡାକୁଛି। ଆରେ ମୂଷା, ରହ, ମୋ କଥା ଟିକେ ଶୁଣ। ମୂଷା ସେ ଶବ୍ଦରେ ଅଟକିଗଲା ଆଉ ପଛକୁ ବୁଲି ଦେଖିଲା ପଛରେ କେହି ବି ନଥିଲେ। ମୂଷା ପୁଣି ଆଗକୁ ଚାଲିଲା। କିଛି ଦୂର ଯାଇଛି କି ନାହିଁ, ସେ ପୁଣି ଥରେ ସେଇ ଏକା ଶବ୍ଦ ଶୁଣିଲା। ମୂଷା ପଛକୁ ବୁଲି ପଡ଼ିଲା।
କିଏ କିଏ ମୋତେ ଡାକୁଛ? ମୋ ସାମ୍ନାକୁ ଆସ।
ସେତେବେଳେ ମୂଷା ଦେଖିଲା ସେଇ ପ୍ରଜାପତି, ଯାହାକୁ କିଛି ସମୟ ପୂର୍ବରୁ ସେ ବୁଢ଼ିଆଣୀ ଜାଲ ଭିତରୁ ବାହାର କରିଥିଲା। ସେ ପ୍ରଜାପତି ମୂଷା ପାଖକୁ ଆସିଲା ଆଉ ଏକ ସୁନ୍ଦର ପରୀ ହେଇଗଲା। ମୂଷା ସେ ପରୀକୁ ଦେଖି ଖୁବ୍ ଡରିଗଲା। ମତେ ଭୟ କରନି ମୂଷା, ମୁଁ ପ୍ରଜାପତି ନୁହଁ, ଅସଲରେ ମୁଁ ଗୋଟେ ପରୀ। ମୁଁ ପ୍ରଜାପତି ହେଇ ଏ ଜଙ୍ଗଲରେ ବୁଲୁଥିଲି। ହଠାତ୍ ମୁଁ ସେ ବୁଢ଼ିଆଣୀ ଜାଲରେ ଅଟକି ଗଲି ଆଉ ତୁ ଆସି ମତେ ସେ ବୁଢ଼ିଆଣୀ ଜାଲରୁ ବାହାର କଲୁ। ମୁଁ ତୋ ଉପରେ ବହୁତ ଖୁସି। ମୁଁ ତତେ କିଛି ଉପହାର ଦେବାକୁ ଚାହୁଁଛି। କହ ମୂଷା, ତତେ କ'ଣ ଦରକାର?
ନା ନା, ମୋର କିଛି ଦରକାର ନାହିଁ। ମୁଁ ମୋ ଘରକୁ ଯାଉଛି, ତୁମେ ଯାଅ ଏଠୁ।
ଆରେ ମୂଷା, କ'ଣ ହେଇଛି? ତୁ ଏତେ ମନ ଦୁଃଖ କାହିଁକି କରିଛୁ?
ମନ ଦୁଃଖ ହେବନି କେମିତି? ଏ ପକ୍ଷୀ ଗୁଡ଼ାଙ୍କୁ ଦେଖ, ତାଙ୍କର ଡେଣା ଅଛି ବୋଲି କେତେ ସୁନ୍ଦର ଆକାଶରେ ଉଡ଼ୁଛନ୍ତି। ତାଙ୍କ ଭଳି ମୋର ବି ଡେଣା ଥିଲେ ମୁଁ ବି ଆକାଶରେ ଉଡ଼ିପାରନ୍ତି, କେତେ ମଜା କରିପାରନ୍ତି। କାହିଁକି ଯେ ମୋର ଡେଣା ନାହିଁ।
ଆଚ୍ଛା ଆଚ୍ଛା, ଏଇ କଥା। ହେଲେ ମୂଷା, ଭଗବାନ ତତେ ଯେମିତି ତିଆରି କରିଛନ୍ତି, ତୁ ବହୁତ ଭଲରେ ଅଛୁ।
କ'ଣଟା ଭଲ? ସବୁଦିନ ମୋତେ ଗାତ ଭିତରେ ରହିବାକୁ ପଡୁଛି। ମୁଁ କେବେ ବି ଏ ଜଙ୍ଗଲ ଛାଡ଼ି ବାହାରକୁ ଯାଇନି। ପକ୍ଷୀମାନେ କେତେ ନୂଆ ନୂଆ ଜାଗାକୁ ଯାଇପାରୁଛନ୍ତି। ଭଗବାନ ମୋତେ କାହିଁକି ଯେ ଡେଣା ନଦେଲେ?
ଆଚ୍ଛା ହଉ ମୂଷା, ତୁ ଆଉ ମନ ଦୁଃଖ କରନି। ତତେ ଦୁଇଟି ଡେଣା ଦରକାର ତ? ମୁଁ ତତେ ମୋ ଯାଦୁ ଶକ୍ତିରେ ଦୁଇଟି ଡେଣା ଦେଉଛି। ତୁ ସେ ଡେଣା ସାହାଯ୍ୟରେ ତୋର ଯୁଆଡ଼େ ବି ଇଚ୍ଛା ସିଆଡ଼କୁ ଉଡ଼ି ଯାଇପାରିବୁ। ଏମିତି କହି ପରୀ ମୂଷାକୁ ଦୁଇଟି ଡେଣା ଦେଲା। ଡେଣା ପାଇ ମୂଷା ବହୁତ ଖୁସି ହେଇଗଲା।
ଆରେ ବାଃ, ମୋର ବି ପକ୍ଷୀମାନଙ୍କ ପରି ଡେଣା ହେଇଗଲା। ଏଥର ମୁଁ ବି ସେମାନଙ୍କ ଭଳି ଉଡ଼ିପାରିବି। ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇପାରିବି। ବହୁତ ମଜା କରିବି।
ହଁ ହଁ ମୂଷା, ଏବେ ତୁ ତୋର ସବୁ ଇଚ୍ଛା ପୂରା କରିପାରିବୁ। ମୂଷା ତା ଡେଣା ସାହାଯ୍ୟରେ ଆକାଶରେ ଉଡ଼ିବାକୁ ଲାଗିଲା। ତା ଦେଖି ମୂଷା ବହୁତ ଖୁସି ହେଇଗଲା।
ଏବେ ମୁଁ ମନ ଇଚ୍ଛାରେ ଆକାଶରେ ଉଡ଼ିପାରିବି। ମୋତେ କେହି ଅଟକେଇ ପାରିବେନି। ମୁଁ ବହୁତ ନୂଆ ନୂଆ ଜାଗା ଦେଖିବି ଆଉ ମଜା କରିବି।
ଏମିତି ଖୁସି ମନରେ ମୂଷା ଉଡ଼ୁଥିଲା। ହଠାତ୍ ଗୋଟେ ଚିଲ ତା ପଛରେ ପଡ଼ିଗଲା।
ଆରେ, ଏ କ'ଣ? ଏ ଚିଲ କୋଉଠୁ ଆସିଲା? ଏ ଚିଲ ତ ମୋ ପଛା ଛାଡ଼ୁନି। ସେ ଯଦି ମୋତେ ଧରିବ, ଏକାଥରକେ ଖାଇଦେବ। ଏବେ ମୁଁ କ'ଣ କରିବି? ନା, ମୁଁ ଆଉ ଟିକେ ଜୋର ଜୋରରେ ଉଡ଼େ, ନହେଲେ ଚିଲ ମୋତେ ଧରି ପକେଇବ।
ଏମିତି କହି ମୂଷା ଆହୁରି ଜୋର ଜୋରରେ ଉଡ଼ିଲା। ଶେଷରେ ସେ ସେଇ ଚିଲ ପାଖରୁ ରକ୍ଷା ପାଇଲା। ମୂଷା ଥକି ଯାଇ ଗୋଟେ ଗଛ ଡାଳରେ ବସିଲା।
ଓହୋ, ଯା ହେଉ ସେ ଚିଲ ମୋତେ ଛାଡ଼ିଦେଲା। ଏତେ ସମୟ ଉଡ଼ି ଉଡ଼ି ମୁଁ ବହୁତ ଥକି ଯାଇଛି। ଏଇ ଗଛ ଡାଳରେ ବସି ଟିକେ ଆରାମ କରେ।
ମୂଷା ଯେତେବେଳେ ସେ ଗଛ ଡାଳରେ ବସି ଆରାମ କରୁଥିଲା, ତଳେ ଛିଡ଼ା ହେଇ ଗୋଟେ ଶିକାରୀ ତାକୁ ଦେଖିଲା ଆଉ କହିଲା,
ଆରେ, ଇଏ କୋଉ ପ୍ରକାରର ପକ୍ଷୀ? ମୁଁ ତ ଏମିତି ପକ୍ଷୀ ଆଗରୁ ଦେଖିନି। ୟାକୁ ଧରି ବଜାରରେ ବିକ୍ରି କଲେ ମୁଁ ବହୁତ ଟଙ୍କା ପାଇବି।
ଏମିତି ଚିନ୍ତା କରି ଶିକାରୀ ମୂଷାକୁ ଲକ୍ଷ୍ୟ କରି ତୀର ଛାଡ଼ିଲା। ମୂଷା ଶିକାରୀକୁ ଦେଖିନଥିଲା। ସେ ଗଛ ଡାଳରେ ବସି ଆରାମ କରୁଥିଲା। ହଠାତ୍ ଗୋଟେ ତୀର ତା ପାଖ ଦେଇ ଚାଲିଗଲା।
ଆରେ, ଇଏ ପୁଣି କି ବିପଦ? ଜଲ୍ଦି ଏଠୁ ପଳାଏ, ନହେଲେ ଏ ଶିକାରୀ ମୋତେ ମାରିଦେବ।
ଏମିତି କହି ମୂଷା ଶୀଘ୍ର ଉଡ଼ି ସେଠାରୁ ପଳେଇଲା। ଶିକାରୀ ମୂଷାକୁ ଧରି ନପାରି ବହୁତ ମନ ଦୁଃଖ କଲା। ସେପଟେ ମୂଷା ଭୟରେ ଶୀଘ୍ର ଶୀଘ୍ର ଉଡ଼ୁଥିଲା। ଏତେ ସବୁ ଘଟଣା ପରେ ମୂଷା ବହୁତ ଥକି ଯାଇଥିଲା।
ଆଃ ନା, ଆଉ ଉଡ଼ି ପାରିବିନି। ବହୁତ ଥକି ଗଲିଣି। ସନ୍ଧ୍ୟା ବି ହେଇଗଲାଣି। ମୁଁ ମୋ ଘରକୁ ଯାଏ। ମୋ ସ୍ତ୍ରୀ ମୋତେ ଅପେକ୍ଷା କରିଥିବ।
ବାପରେ, କେତେ ଭୟଙ୍କର ପକ୍ଷୀଟା! ଏ କିଏ ତୁ? କେତେ ଅଦ୍ଭୁତ ପକ୍ଷୀ ତୁ! ଏଠାକୁ କ'ଣ ପାଇଁ ଆସିଛୁ? ଯା ଏଠୁ।
ଆରେ ଲତା, ମୁଁ ତୋ ସ୍ୱାମୀ, ତୁ ମୋତେ ଚିହ୍ନି ପାରୁନୁ?
ଚୁପ୍ କର, ମିଛ କଥା କହନି। ମୋ ସ୍ୱାମୀଙ୍କର ଡେଣା ନାହିଁ। ତୁ ଗୋଟେ ପକ୍ଷୀ। ତୁ ଯା ଏଠୁ, ଶୀଘ୍ର ଏଠୁ ପଳା କହୁଛି, ନହେଲେ ମୁଁ ମୋ ଠେଙ୍ଗାରେ ପିଟି ପିଟି ତତେ ଘରୁ ବାହାର କରିଦେବି। ସ୍ତ୍ରୀର ଏମିତି କଥା ଶୁଣି ମୂଷାର ବହୁତ ମନ ଦୁଃଖ ହେଇଗଲା। ସେ ସେଠାରୁ ଉଡ଼ି ଚାଲିଗଲା। ସନ୍ଧ୍ୟା ଯାଇ ରାତି ହେଲା। ମୂଷା ଗୋଟେ ନଦୀ କୂଳରେ ବସି କାନ୍ଦିବାକୁ ଲାଗିଲା।
ମୋ ସହ ଏମିତି କାହିଁକି ହେଉଛି? ଯୁଆଡ଼େ ଯାଉଛି ଖାଲି ବିପଦରେ ପଡ଼ୁଛି। ମୋ ସ୍ତ୍ରୀ ବି ମୋତେ ଚିହ୍ନି ପାରିଲାନି। ସେ ମୋତେ ଘରୁ ବାହାର କରିଦେଲା। ଏବେ ମୁଁ କୁଆଡ଼େ ଯିବି? କାହିଁକି ଯେ ମୁଁ ପକ୍ଷୀମାନଙ୍କ ଭଳି ଡେଣା ଖୋଜିଲି? ମୁଁ ଆଗରୁ ଯେମିତି ଥିଲି ଭଲ ଥିଲି।
କ'ଣ ହେଲା ମୂଷା, ତୁ ପୁଣି କାହିଁକି କାନ୍ଦୁଛୁ?
ପରୀ, ତୁମେ ଆସିଗଲ। ଦୟାକରି ମୋତେ ଆଗ ଭଳି କରିଦିଅ।
ଆରେ ମୂଷା, ତୁ ତ ପକ୍ଷୀ ଭଳି ହେବାକୁ ଚାହୁଁଥିଲୁ, ତୋ ଇଚ୍ଛା ତ ପୁରା ହେଲା, ପୁଣି କାହିଁକି ଆଗ ଭଳି ହେବାକୁ ଚାହୁଁଛୁ?
ନା ନା, ମୁଁ ଆଉ ପକ୍ଷୀ ଭଳି ହେବାକୁ ଚାହୁଁନି। ପକ୍ଷୀ ହେଲା ପରେ ଯାଇ ମୁଁ ତାଙ୍କ କଷ୍ଟ ବୁଝିପାରିଲି। ଦୂରରୁ ଦେଖି ମୁଁ ଭାବୁଥିଲି ପକ୍ଷୀମାନେ ବହୁତ ଖୁସିରେ ଅଛନ୍ତି, ମନ ଇଚ୍ଛାରେ ଉଡ଼ି ପାରୁଛନ୍ତି। ହେଲେ ପ୍ରକୃତ ସତ କଥା ମୁଁ ପକ୍ଷୀ ହେଲା ପରେ ଜାଣିଲି, ସେମାନେ କେତେ କଷ୍ଟ ଆଉ ବିପଦର ସାମ୍ନା କରୁଛନ୍ତି। ପରୀ, ଦୟାକରି ମୋତେ ଆଗ ଭଳି ମୂଷା କରିଦିଅ।
ଯା ହେଉ, ଶେଷରେ ତୁ ତ ଭୁଲ ବୁଝିପାରିଲୁ। ଭଗବାନ ଆମକୁ ଯେମିତି ବନେଇଛନ୍ତି ସୁନ୍ଦର ବନେଇଛନ୍ତି। ଠିକ୍ ଅଛି, ତତେ ମୁଁ ପୂର୍ବ ଭଳି ମୂଷା ବନେଇ ଦେଉଛି। ଏମିତି କହି ପରୀ ମୂଷାକୁ ପୂର୍ବ ମୂଷା କରିଦେଲା। ମୂଷା ଖୁବ୍ ଖୁସି ହେଇ ପରୀକୁ ଧନ୍ୟବାଦ ଜଣେଇଲା ଆଉ ଖୁସି ମନରେ ତା ଘରକୁ ଚାଲିଗଲା।